ନମସ୍କାର ଦର୍ଶକ ବନ୍ଧୁ, ଦଶହରା ମାର୍କେଟରେ ରେକର୍ଡ ଉପରେ ରେକର୍ଡ କରି ଚାଲିଛି କର୍ମ ଓଡ଼ିଆ ଫିଲ୍ମ। ଏହି ଫିଲ୍ମଟି ଓଡ଼ିଆ ବକ୍ସ ଅଫିସ୍ କଲେକ୍ସନରେ ସବୁଠୁ ଆଗରେ ଥିବାବେଳେ ଏହା ପ୍ରଥମ ଦିନରେ 37,44,000 କଲେକ୍ସନ୍ କରିଛି ଏବଂ ଏହା ତୃତୀୟ ଦିନରେ 1.15 କୋଟି କଲେକ୍ସନ୍ କରିସାରିଛି। ଅନୁଭବଙ୍କ ଏହି ଫିଲ୍ମ ଏବେ ମଧ୍ୟ ହାଉସଫୁଲରେ ଚାଲୁଥିବା ବେଳେ ବୁକ୍ ମାଇ ଶୋରେ ଏହା ଟ୍ରେଣ୍ଡିଂରେ ମଧ୍ୟ ଏବେ ମଧ୍ୟ ଅଛି। ଏହି ଫିଲ୍ମଟି ଓଡ଼ିଶା ବାହାରେ ରିଲିଜ୍ ହୋଇଥିଲା ପ୍ରଥମ ଥର ପାଇଁ ଏବଂ ଏହା ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, ପୁନେ, ହାଇଦ୍ରାବାଦରେ ରିଲିଜ୍ ହୋଇଛି। ଚାଲନ୍ତୁ, ସେଠାକାର କିଛି ଦର୍ଶକ କ'ଣ କହୁଛନ୍ତି ସେ ବିଷୟରେ ଶୁଣନ୍ତୁ।
ମ୍ୟାମ୍, କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ? ଆସୁଛି।
ବଢିଆ ଲାଗିଲା। ଦେଖିପାରିବେ, ସସ୍ପେନ୍ସ ବହୁତ ବଢିଆ ଅଛି। ସମସ୍ତେ ଆସିକି ଦେଖିବା ଦରକାର।
ଯାହା ବାଙ୍ଗାଲୋର ପଡ଼ିଲା, ଆପଣଙ୍କୁ ଖୁସି ଲାଗିଲା?
କର୍ମର ଫଳ ଦିଆ କରୁଛି, କର୍ମର ଅଛି, ମାନେ ଲାଇନ୍ ୱାଇଜଟା ସେ ୱାର୍ଡିଂ ପୁରା ଫିଟ୍ ଅଛି।
ବଢିଆ କରିଛନ୍ତି।
ବହୁତ ବଢିଆ ହେଇଛି।
ଆପଣ ବାଙ୍ଗାଲୋର ରିଲିଜ କଲେ ଆପଣ ଆସିକି ଦେଖୁଥିବେ। ଆପଣଙ୍କୁ ଭଲ ଲାଗିଲା ସେ?
ବହୁତ ବଢିଆ ଲାଗିଲା।
ନେକ୍ସଟ ଟାଇମ୍ କହିବା ପାଇଁ କିଛି ୱାର୍ଡ ନାହିଁ ଆଉ ବହୁତ ଖୁସି ଲାଗୁଛି। ମାନେ ଏଇ ମୁଭିଟା ସହଜେ ତ ଓଡ଼ିଆ ମୁଭି ବହୁତ ବହୁତ ଲୋକ ଅଛନ୍ତି ଦେଖନ୍ତିନି, ବଟ୍ ଏଇ ମୁଭିଟା ଆସନ୍ତୁ ଦେଖିବା ପାଇଁ, ବହୁତ ବଢ଼ିଆ ହେଇଛି। ଅନୁଭବ ଭାଇ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ମାନେ ଆକ୍ଟିଂ ହିସାବରେ କୌଣସି ଆକ୍ଟରକୁ ଆମେ ମିସ୍ କରିପାରିବାନି, ବହୁତ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।